ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଡେ 1 ପ୍ରି ୱେଡ଼ିଂ ସୁଟିଂର। ଫାଇନାଲି ଆମେ ବାହାରି ଗଲୁ ସମସ୍ତେ ଘରୁ। ମୁଁ, ମୋ ଦିଅର, ତାପରେ ଆମ ଉର୍ବି ହଜବେଣ୍ଡ, ମୋର ଦୁଇ ଭଉଣୀ, ଆମେ ମିଶିକି ସମସ୍ତେ ବାହାରି ଗଲୁ। ତାପରେ ଗୋଟେ ଜାଗାରେ ରହିଲୁ। ସେଠି ସକାଳୁ କିଛି ଖାଇନଥିଲୁ, ତ ଭୋକ ହେଉଥିଲା। ତ ଦହିବରା ବି ବହୁତ ଟେଷ୍ଟି ମିଳିଗଲା। ତ ସେଠି ରହିଲୁ, ସମସ୍ତେ ଖାଇଲୁ। ଖାଇସାରିଲୁ, ଅର୍ଡ଼ର ଦେଇକି ଠିଆ ହେଇଥିଲୁ ସବୁ। ତାପରେ ଫଟୋ ଭିଡ଼ିଓ ସବୁ ଚାଲିଲା। ତା ଭିତରେ ବି ଅଙ୍କଲ ଆମ ପାଇଁ ବହୁତ ମାନେ କ'ଣ ଭଲରେ ତିଆରି କରିଦେଲେ। ତାପରେ ସମସ୍ତଙ୍କୁ ଦେଇଦେଲେ। ତାପରେ ଆସିଗଲା ଦହି ପାଣି, ବହୁତ ଟେଷ୍ଟ ଥିଲା।
ଦେଖି।
ଦୁଇଟା ଯାକ ଖାଇବା ବହୁତ ଟେଷ୍ଟ ଥିଲା। ତାପରେ ପୁଣି ଆମେ ବାହାରି ଗଲୁ ଆମ ଲୋକେସନ୍ ଆଡ଼ିକି। ସେଠି ବି ଆମକୁ ଆମ କ୍ୟାମେରା ଭାଇମାନେ ୱେଟ୍ କରିଥିଲେ। ଆମେ ବାହାରି ଗଲୁ ଆମ ନେକ୍ସଟ ଲୋକେସନ୍।
ସେଇଠି ଫଟୋଟା ଗୋଟେ ଉଠେଇବ।
ତା ଭିତରେ ବି ମାନେ ମେହେନ୍ଦି ହେଇପାରିନଥିଲା।
ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ତପସ୍ୱିନୀକି, ମାନେ ମୋ ଭଉଣୀ, ଯିଏକି ସେଇ ଗାଡ଼ି ଭିତରେ ଧକଡ଼ କଚଡ଼ ସେ ଇଏ ସିଏରେ ବି ସେ ମୋ ପାଇଁ କରିଥିଲା। ତାପରେ ପୁଣି ସେ କାମ ସାରିକି ସେ ଗୋଟେ ଜାଗାରେ ଗାଡ଼ି ରଖିକି ପୁଣି ଗାଡ଼ି ବି କହିବାକୁ ଗଲେ ସେଠି ପୋଛି ଦେଇଥିଲା।
ଏଇ ଚାହା ଚାହା।
ତାପରେ ଏଠି ଆମ ବାବୁ ରେଡ଼ି, ମୁଁ ବି ରେଡ଼ି ଗୋଟେ ପ୍ରକାରର।
ଚାହା ନାନୀ ଚାହା ତୋ ସର୍ଟ ଭିଡିଓ ତୋ ସର୍ଟ ଭିଡିଓ।
ତ ଏଠି ମେକଅପ୍ ଆରମ୍ଭ ହେଇଗଲା ଆମ ମେକଅପ୍ ଆର୍ଟିଷ୍ଟର।
ରୁହ ରୁହ ରୁହ, ହଁ, ଉଠଉଛି।
ଅଲରାଉଣ୍ଡର ସେ ପୁରା ସବୁଥିରେ। ତାପରେ ମୋ ଡ୍ରେସ୍କୁ ଧରିକି, ଯେଉଁଟାକି ମୁଁ ନିଜେ ବି ସମ୍ଭାଳି ପାରୁନଥିଲି, ସିଏ ଧରିକି ସିଏ ଟିକେ ଷ୍ଟାଇଲ୍ ମାରିଦେଲା। ତାପରେ ତାକୁ ଖୋଲି ଗାଲିକି ସିଏ ତା ଷ୍ଟାଇଲ୍ ମାରିବା ଚାଲିଛି। ସେଠି ଭାଇ ବି ତାଙ୍କ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଏପଟେ ଆମ ବ୍ଲଗ୍ ଚାଲିଛି, ସେପଟେ ତାଙ୍କ ବ୍ଲଗ୍ ଚାଲିଛି। ଏମିତି ମଜାମସ୍ତି ଗୋଟେ। ଆଉ ସିଏ ତାର ଟିକେ ସଜବାଜ ହେଇକି ସୁନ୍ଦରୀ। ତାପରେ ଚାଲିଲୁ। ଫାଷ୍ଟ ଡଙ୍ଗା ସୁଟ୍ ଥିଲା। ୱାଓ, ମୁମେଣ୍ଟ ଗୁଡ଼ା ପୁଣି ମନେ ପଡ଼ିଯାଉଛି ଭିଡ଼ିଓ ଏଡ଼ିଟ୍ କଲାବେଳେ। ତ ଯାହା ବି ହଉ, ବହୁତ ବହୁତ ମାନେ କ'ଣ କହିବି, ଆମ ଟିମ୍ଟା ହିଁ ବହୁତ କୋଅପରେଟିଭ୍, ବହୁତ ସାରା ମାନେ କ'ଣ କହିବି, ଯଦି ସେମାନେ ବି ନଥାନ୍ତେ କି ମୋ ଦିଅର ନଥାନ୍ତେ, ତ ଏତିକି ବି ହେଇପାରିନଥାନ୍ତା। ଯେତିକି ବି ସବୁ ପ୍ରି ୱେଡ଼ିଂ ଡେ 1ରେ ସୁଟିଂ ହେଇଛି, ସେତକ ବି ହେଇପାରିନଥାନ୍ତା।
ଦେଖିକି ଯା ତପସ୍ୱିନୀ।
ସେମାନେ ବହୁତ ସମସ୍ତେ ସାହାଯ୍ୟ କରିଛନ୍ତି, ଆଗକୁ ବି ଦେଖିବେ। ତାପରେ ଫାଷ୍ଟ ଗୋଟେ ଡଙ୍ଗାରେ ସୁଟିଂ କରିବୁ ବୋଲି ଭାବିଲୁ। ବାବାରେ, ଏଠି ପଡ଼ିଯାଇଥାନ୍ତେ ଆମ ଦିଅର ବାବୁ। ତ ଛାଡ଼, ସେ ଯାହା ବି ହଉ, ତ ବହୁତ ସାହାଯ୍ୟ କରିଛନ୍ତି ଆମ ଦିଅର ବାବୁ। ଆଜି ବି ତାଙ୍କ ହାପି ବର୍ଥଡ଼େ, ତ many many happy returns of the day. ତମରି ବର୍ଥଡ଼େରେ ହିଁ ଆଜି ବ୍ଲଗ୍ଟି ଅପଲୋଡ଼ ହେଉଛି। ତ ଅପଲୋଡ଼ ହେଲା ବେଳକୁ ବୋଧେ ରାତି 12ଟା ହେଇଯାଇଥିବ, ତଥାପି ୱିଶ୍ କରିଦେଲି। ତାପରେ ସେପଟକୁ ଗଲେ, ଆମେ ଏପଟେ ବସିଲୁ। ତାପରେ ଏମିତି ଏ ଡଙ୍ଗାରେ ସୁଟିଂ ହେଇପାରିଲାନି, କାହିଁକିନା ଏଠି ନାଉରିଆ ନଥିଲେ, ତ କ'ଣ ତାଙ୍କର କ୍ୟାନସଲ୍ ହେଇଯାଇଥିଲା।
ଦେଖିକି ତ ପାଣିକି ଭାରି ଭୟ।
ତ ସେଥିପାଇଁ ଏଠି ହେଇପାରିଲାନି ଏ ଡଙ୍ଗାରେ। ତ ପୁଣି ଆଉ ଗୋଟେ ନେକ୍ସଟ ଡଙ୍ଗାକୁ ସେପଟକୁ ବି ଯାଇଛୁ। ଏବେ ମୁଁ ଗଲି, ମୁଁ ଗଲେ ବି ସେ ଡ୍ରେସ୍ ତ ସମ୍ଭାଳି ହେଉନଥିଲା। ଆଉ ଏମିତି ଡ୍ରେସ୍, ଭଗବାନ, ସେଦିନ ନାକେଦମ ହେଇଯାଇଛି ମଣିଷ ସେ ଡ୍ରେସ୍ରେ। ଛାଡ଼, କ'ଣ କରିବା, ଏତିକି ତ ଫଟୋ ଭିଡ଼ିଓ ପାଇଁ କଷ୍ଟ କରିବାକୁ ପଡ଼ିବ। ଆଉ କ୍ୟାମେରା ଭାଇ ବି ବହୁତ ସାହାଯ୍ୟ କରିଛନ୍ତି। ସେଠି ଡର ଲାଗୁଥାଏ, ଯେହେତୁ ଫାଷ୍ଟ ଟାଇମ୍, ପୁଣି ଡଙ୍ଗାରେ କେବେ ବସିନଥିଲି। ଏଇଟା ପୁରା ଫାଷ୍ଟ ଟାଇମ୍ ମୋର, ପହଁରା ବି ମୁଁ ଶିଖିନି। ଡର ବି ଲାଗୁଥାଏ, ମଜା ବି ଲାଗୁଥାଏ, ସବୁ ଖୁସି ବି ଲାଗୁଥାଏ। ତାପରେ ଏପଟ ଡଙ୍ଗାକୁ ଆସିଲୁ। ଫାଇନାଲି ଏଇ ଡଙ୍ଗାରେ ହିଁ ସବୁତକ ସୁଟିଂ ହେଇଛି। ଭିଡ଼ିଓ, ଡ୍ରୋନ୍ ସୁଟ୍ ଯାଇଛି, ଭିଡ଼ିଓ ଯାଇଛି, ଫଟୋ ଯାଇଛି। ଆମ ଦିଅର ବାବୁ ଲାଷ୍ଟକୁ ବସିଲେ। ଆମକୁ ବହୁତ ଡର ଲାଗୁଥାଏ। ସେଠି ପାଣିଟା ବହୁତ ଚାଲୁଥାଏ ନା, ବହୁତ ଡର ଲାଗୁଥାଏ।
ବିୟୁଟି, ଗଳି ପଡ଼ିବୁ ଦେଖିକି।
ପାଣିଟା ମାନେ କ'ଣ ଗୋଟେ ଜାଗାରେ ସ୍ଥିର ନଥିଲା ସେ ପାଣି, ଆଗ ପଛ ମାନେ ଆଗକୁ ଆଗକୁ ହିଁ ଚାଲୁଥିଲା ସେ ପାଣି।
ନାନୀ,
ତାପରେ ଏଠି ଦଉଡ଼ି ଲଗେଇକି ସେ ଦଉଡ଼ି ଲଗେଇକି ହିଁ ଥିଲା ସେ ଡଙ୍ଗାଟା, କାହିଁକିନା ଯେହେତୁ ସେମାନେ ନାଉରିଆ ମାନେ ତାଙ୍କର ଲାଇସେନ୍ସ ଆସିନଥିଲା, କଟି ଯାଇଥିଲା।
ମାନସ ଭାଇ, ଲକ୍ଷେ ଟଙ୍କା କିଏ ନେଲା?
ତ ସେମାନେ ତାଙ୍କ ନାଁଟାକୁ ସେଫ୍ଟି ରଖିଥିଲେ।
ମାନସ ଭାଇଙ୍କ ଲକ୍ଷେ ଟଙ୍କା ସେତେବେଳେ କିଏ ନେଇଯାଉଛି?
ଆମ କ୍ୟାମେରା ବାବୁ ଆଉ ଆମ ଦିଅର ବାବୁ ସେ ନୌକାଟାକୁ ସେ ତାଙ୍କ କଣ୍ଟ୍ରୋଲରେ ରଖିଥାନ୍ତି। ବାସ୍, ଆମେ ଆମର ପୋଜେସ୍ ଦେଇ ଚାଲିଥାଉ, ଭିଡ଼ିଓ ଫଟୋ ସୁଟ୍ ଚାଲିଥାଏ।
ସାଇଡ୍ କରିବାକୁ କାଇଁ କହିଲୁ?
ସେ ଭାଇ ବି ବହୁତ କୋଅପରେଟିଭ୍, ସମସ୍ତେ ବହୁତ କୋଅପରେଟିଭ୍। ଖାସ୍ କରିକି ମୋ ଦିଅର ବାବୁଙ୍କ ପାଇଁ ହିଁ ମୋର ସତ କଥା ଡରଟା ଛାଡ଼ି ଯାଇଥିଲା କହିବାକୁ ଗଲେ ସେ ନୌକାରୁ।
ଚପଲ ନେଲାନି ମତେ ଆଣିବାକୁ କହିଲା।
ମାନେ ଯେଉଁ ଡର ଲାଗୁଥିଲା କି ନାଇଁ କାଳେ ପଡ଼ିଯିବ, ଇଏ ହେଇଯିବ, ସେ ଡରଟା ବି ମୋର ଛାଡ଼ି ଯାଇଥିଲା। Thank you ଦିଅର ବାବୁ, ତ ବହୁତ ସାହାଯ୍ୟ କରିଛନ୍ତି ସେଦିନ। ଆଗକୁ ବି ଦେଖିବେ ଆପଣମାନେ।
ମୁଁ କିଛି କିଣିଦେବି ଆମ
ସେ ବହୁତ ସେଦିନ ଷ୍ଟ୍ରଗଲ୍ କରିଛନ୍ତି, ମାନେ ଆମ ପାଇଁ କହିବାକୁ ଗଲେ ବହୁତ ସପୋର୍ଟ କରିଛନ୍ତି। ଏଠି ବି ସେମାନେ ଧରିଲେ ଲାଷ୍ଟକୁ, ସିଆଡ଼ିକି ଗଲା ବେଳକୁ ଡର ଲାଗିଲା ବୋଲି ସେମାନେ ଧରିଲେ। କ୍ୟାମେରା ଭାଇ, ମଳୟ ଭାଇ, thank you, ବହୁତ ସାହାଯ୍ୟ କରିଛନ୍ତି ସେଦିନ। ନହେଲେ ଆମେ ତ ଡର ଲାଗୁଥିଲା, ବହୁତ ଡର ଲାଗୁଥିଲା ସେତିକି ଗଲା ପରେ। ତାପରେ ସିଏ ତାକୁ ଆଗ ପଛ ଏପଟ ସେପଟ ସେ ତାଙ୍କର ଚାଲିଥାଏ, ତାଙ୍କ କାମ ଚାଲିଥାଏ ଆମ ଦିଅର ବାବୁଙ୍କର ଆଉ ଆମ କ୍ୟାମେରା ଭାଇଙ୍କର। ଆଉ ବି ସବୁ ଭାଇମାନେ ବହୁତ କୋଅପରେଟିଭ୍, ବହୁତ ମାନେ ମଜାମସ୍ତି, ବହୁତ ମଜାମସ୍ତିରେ ଭିଡ଼ିଓଟା ସତ କଥା ହେଇଛି।
ମାନସ ଭାଇ ଡରୁଛନ୍ତି ଯେ ମାନସ ଭାଇ ଦେଖଉନାହାନ୍ତି।
ପ୍ରି ୱେଡ଼ିଂ ଡେ ୱାନ୍ଟା ବହୁତ ମାନେ ମଜାମସ୍ତି କହିବାକୁ ଗଲେ ଜଣା ହିଁ ପଡ଼ିଲାନି।
ତାପରେ ଏଠି ଆମର ଭାଇ ଆମର ବୋଧେ ଫଟୋ ଭିଡ଼ିଓ ନେଉଛନ୍ତି, ଭିଡ଼ିଓ ସୁଟ୍ ଚାଲିଛି। ତ ଏମିତି ହେଇକି ଏଠି ଆମର ହିରୋଇନ୍, ମୋ ଭଉଣୀ, ଷ୍ଟାଇଲ୍ ଚାଲିଛି। ତାର ଷ୍ଟାଇଲ୍ କମିବନି, ହିରୋଇନ୍ଟା ତ ଆଉ ଦେଖୁନ ତାକୁ କ'ଣ ହେଉଛି ସିଏ। ତାପରେ ପୋଜ୍ ଦିଆ ଚାଲିଛି, ପୋଜ୍ ଦିଆ ଚାଲିଛି, ଫଟୋ ବି ଚାଲିଛି, ଫଟୋ ଭିଡ଼ିଓ ମଜା ମସ୍ତି। ତାପରେ ଆମ କ୍ୟାମେରା ଭାଇ ସେପଟକୁ ଯିବାକୁ ତାଙ୍କୁ ବି ଡର ଲାଗୁଥାଏ।
ମାନସ ଭାଇ, ଫୋନଟା ପଡ଼ିଗଲା, କଣ କରିବି?
କେବଳ ସତ କଥା ଦିଅର ବାବୁଙ୍କ ଯୋଗୁଁ ସମସ୍ତଙ୍କ ଡର ସେଦିନ ଛାଡ଼ିଛି, ମାନେ ପାଣିରୁ ଯିବା ପାଇଁ ନୌକାକୁ। କେବଳ ଆମ ଦିଅର ବାବୁଙ୍କ ଯୋଗୁଁ ହିଁ ସମସ୍ତଙ୍କ ଡର ଛାଡ଼ିଛି। ବହୁତ ସାହାଯ୍ୟ କରୁଛନ୍ତି। ଯଦି ଲାଷ୍ଟକୁ ସେମାନେ ବସିଲେ, ହେଲେ ବ୍ୟସ୍ତ ନାହିଁ, ମୁଁ ଅଛି, ମାଡ଼ି ଚାଲ। ସତ କଥା କହିଛନ୍ତି ବି ଏ କଥା। ବହୁତ କୋଅପରେଟିଭ୍ ସତ କଥା। ମାନେ ମ୍ୟାରେଜ୍ ପୂର୍ବରୁ ସେମାନେ ଏତେ କୋଅପରେଟିଭ୍, ମ୍ୟାରେଜ୍ ପରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ମ୍ୟାରେଜ୍ ପୂର୍ବରୁ ବହୁତ କୋଅପରେଟିଭ୍ ସମସ୍ତେ।
ହେଇଛି, ହେଇଛି, ହେଇଛି।
ବହୁତ ସେଦିନ ହେଲ୍ପ କରିଛନ୍ତି। Thank you ଦିଅର ବାବୁ ପୁଣି ଥରେ। ଇଏ ତ ମୋ ହିରୋଇନଟା ଆଉ। ତାପରେ ଭାଇ ବି ସମସ୍ତେ, ଭାଇଙ୍କର ବି ବ୍ଲଗ୍ ଚାଲିଥାଏ ସେପଟେ, ଆଉ ଏପଟେ ମୋ ଭଉଣୀ ବି ବ୍ଲଗ୍ କରୁଥାଏ ଭିଡ଼ିଓ। ତ ସିଏ ତାଙ୍କର ମଜା ମସ୍ତିରେ ସତ କଥା କହିବାକୁ ଗଲେ ବା ପ୍ରଥମରୁ କହିଛି, ଏବେ ବି କହୁଛି, ମାନେ ଡେ ୱାନ୍ ସୁଟିଂଟା ସେ ସୁଟିଂ ଭଳିଆ ହିଁ ଲାଗିଲାନି। ବହୁତ ମଜାମସ୍ତିରେ ସୁଟିଂ ସରିଛି ଆମର। ବହୁତ ମଜାମସ୍ତି, ମାନେ କ'ଣ ଥଟ୍ଟା ମଜା ସବୁ ଚାଲିଛି ତା ଭିତରେ। ବହୁତ ମଜାମସ୍ତିରେ ସରିଛି ଆମର। ତାପରେ ସେମିତି ତ କ'ଣ ସେ ଗୋଟିଏ ପୋଜ୍ରେ ମୁଁ ଭାବୁଛି, ସତ କଥା ସେଦିନ ମନେ ବି ନାହିଁ। ଏଡ଼ିଟିଂ କରିବାକୁ ବହୁତ ଦିନ ହେଇଗଲା ନା, ଏଡ଼ିଟିଂ କରିବାକୁ ଡେ ୱାନ୍ ଯାଇଥିଲୁ ଗୋଟେ ଦିନ, ଏଡ଼ିଟ୍ କରୁଛି ମୁଁ ଆଉ ଗୋଟେ ଦିନରେ। ତ ତାଙ୍କୁ ଡର ଲାଗୁଥାଏ, ମୋତେ ବି ଡର ଲାଗୁଥାଏ, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ।
ଛିଡ଼ିଗଲେ ତମେ ପଳେଇବ।
ଯାଇଛୁ ମାନେ ଏଗୁଡ଼ା ତ କ'ଣ କହନ୍ତି ଏବେ, ମାନେ କ'ଣ ମାଣ୍ଡାଟୋରି ହେଇଗଲାଣି ଏଇ ପୋଜ୍ ଗୁଡ଼ା। ଯେମିତି ହେଲେ ବି ଏଇ ପୋଜ୍ ଗୁଡ଼ା ଦିଆହେଉଛି, କରାହେଉଛି ଏଗୁଡ଼ା। ତ ସେଥିପାଇଁ ଏଠି ଆମର ବି ଟିକେ ମଜାମସ୍ତି ଚାଲିଗଲା। ଡର ଲାଗୁଥାଏ, ତଥାପି ମଜାମସ୍ତି ବନ୍ଦ ନାହିଁ। ଯେତେ ଡର ଲାଗୁ, ମଜାମସ୍ତି ବନ୍ଦ ନାହିଁ। ତାପରେ ମୁଁ ବି ବୁଝିପାରୁନି, ଗୋଟେ କ'ଣ ଖାଲି ବସିଥିଲୁ, ଖାଲି ବୋଧେ ଏଇ ପୋଜଟା ଚାଲିଥିଲା। ଏତେ ସାରା ପୋଜ୍, ବାବାରେ। ତାପରେ ପୁଣି ଏଇଠି ମାନେ କ'ଣ କହିବି, ଆମ ହିରୋଙ୍କୁ ଡର ଲାଗୁଥାଏ, ସିଏ ପଳେଇ ଆସୁଛନ୍ତି, କିନ୍ତୁ ଦିଅର ବାବୁଙ୍କ ଯୋଗୁଁ ସେ ବହୁତ ଏଠି ମାନେ କ'ଣ କହିବାକୁ ଗଲେ ସେ ବହୁତ ସପୋର୍ଟ କଲେ କି ଭାଉଜ ତମେ ଏମିତି ଠିଆ ହୁଅ, ସେମିତି ଠିଆ ହୁଅ, ଏମିତି ରୁହ, ଯେମିତିକି ମାନେ କ'ଣ ନିଜେ କଣ୍ଟ୍ରୋଲ କରିକି ଠିଆ ହୁଅ, ଯେମିତିକି ମାନେ କ'ଣ ହଲିବନି ନୌକାଟା। ନୌକା ହଲିଲେ ବି କିଛି ହେବନି, ଦୁଇ ପଟକୁ ଗୋଡ଼ ରଖିକି ଠିଆ ହେଲେ କିଛି ଅସୁବିଧା ହେବନି। ସେ ଯେମିତି କହିଲେ ଆମେ ସେମିତି ହିଁ ଠିଆ ହେଲି। ତାପରେ ସତ କଥା ତାଙ୍କ ଯୋଗୁଁ ହିଁ ମୋ ଡରଟା ଛାଡ଼ିଲା, ନହେଲେ ଏତେ ବାଟ ମୁଁ ଯାଇପାରିନଥାନ୍ତି, ବହୁତ ଡର ଲାଗିଥାନ୍ତା। ସେ ବହୁତ ସାହାଯ୍ୟ କରିଛନ୍ତି ସେଦିନ। ତାପରେ ଆମ ହିରୋଇନ୍ ବି ଯାଇକି ବସି ପଡ଼ିଲା, ଯିଏକି ବୋଧେ ସେ ନୌକା ଯେତିକି କିଲୋ ସିଏ ସେତିକି କିଲୋ ହେଇନଥିବ, ସିଏ କିନ୍ତୁ ଯାଇକି ବସି ପଡ଼ିଲାଣି। ତାପରେ ସେଦିନ ମାନେ କ'ଣ କହିବି, ସିଏ ଠିଆ ହେଲେ, ତାପରେ ଭାଇଙ୍କି, ତାଙ୍କ ଭାଇଙ୍କି ବି ଡାକିକି ନେଲେ। ତାଙ୍କୁ ବହୁତ ଡର ବାବାରେ, ମାନେ ପହଁରା ଶିଖିକି ଗୋଟେ ପିଲା ସେ ଏତେ ଡର, ଯଦି ମୁଁ ଶିଖିଥାନ୍ତି ହୁଏତ ମୋତେ ଏତେ ଡର ଲାଗୁନଥାନ୍ତା। ତାଙ୍କୁ ପହଁରା ଶିଖିକି ଯେତିକି ଡର, କ'ଣ କହିବ ଏ ପିଲାକୁ। ତାପରେ ମୋ ହାତ ଧରିଥାନ୍ତି, ଏପଟେ ତାଙ୍କ ଭାଇଙ୍କି ବି ଟାଣୁଥାନ୍ତି।
ନାଇଁ ନାଇଁ, ତାକୁ ପାଣିକି ବହୁତ ଭୟ।
ମାନେ ସତ କଥା, ମ୍ୟାରେଜ୍ ପୂର୍ବରୁ ଦିଅର ମାନେ ଏତେ କୋଅପରେଟିଭ, ଯଦି ମ୍ୟାରେଜ୍ ପରେ ଏମିତି ରହିଲେ ନା, ଗୋଟେ ଝିଅକୁ ଆଉ କିଛି ବି ଦରକାର ନାହିଁ ତା ଲାଇଫ୍ରେ, ଆଉ କିଛି ବି ଦରକାର ନାହିଁ।
ସେ କେମିତି ଯାଇଛି ତାକୁ ସିଏ ଫଟୋ ପାଗଳ ହେଇକି ପଳେଇଛି।
ଯଦି ଭଲ ସ୍ୱାମୀ, ଭଲ ଦିଅର, ଶ୍ୱଶୁର ଘର ଭଲ ମିଳିଗଲା, ତ ଆଉ ଗୋଟେ ଝିଅ କ'ଣ ବା ଏକ୍ସପେକ୍ଟ କରିବ ଆଉ ତା ଶ୍ୱଶୁର ଘରୁ? ଛାଡ଼, ବହୁତ କିଛି କହିଦେଲି। ତଥାପି ଯେତିକି ଯିଏ କରିଛି, ମୋର ଗୋଟେ ଗୁଣ, ଯିଏ ଯେତିକି କରିଛି ମୁଁ ତାକୁ ସେତିକି ସ୍ପେଶାଲ୍ ଫିଲ୍ କରିବାଟା ହିଁ କରେଇବି। ତାପରେ ଆମ ପୋଜ୍ ଦେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଦିଅର ବାବୁ ଆସ୍ତେ ଆସ୍ତେ ପଳେଇ ଆସିଲେ। ତଥାପି ଡର ଲାଗୁଥାଏ, ତଥାପି ସେମାନେ ସେ ଆସିଲେ। ଆସିଲା ପରେ ବି ସେମାନେ ଧରିଥାନ୍ତି, ସେ ଛାଡ଼ି ନଥାନ୍ତି। ସେ କହିଲେ, ତାପରେ ସେ ପଳେଇ ବି ଆସିଥିଲେ। ତାପରେ ଡ୍ରୋନ୍ ସୁଟ୍ ସେଇଟା ନିଆହେବ ବୋଲି ଭାଇ ଡ୍ରୋନ୍କୁ ବି ଷ୍ଟାର୍ଟ କରିଦେଲେ। ତାପରେ ଡ୍ରୋନ୍ ସୁଟ୍ ଯିବ। ତ ଏଇ ସୁଟ୍ଟା ବହୁତ କଷ୍ଟ ହେଇଥିଲା, ବହୁତ ଖରା, ମାନେ ସେ ଟାଇମ୍ ବୋଧେ ଯାହା ବି ହେଲେ 11ଟା 12ଟା ହେଇଯାଇଥିଲା ଟାଇମ୍ ସେତେବେଳକୁ ଏଇ ସୁଟ୍ କଲାବେଳକୁ। ତ ଉପରକୁ ଅନେଇଲା ବେଳକୁ ବି ଆଖିରେ ବହୁତ ମାନେ କ'ଣ ଖରା ପଡ଼ୁଥିଲା। ସେଇ ଭିତରେ ବି ଆମେ ଡ୍ରୋନ୍ ସୁଟ୍ ନେଲୁ। ତାପରେ ଆସିଗଲୁ ପଇଡ଼ ପାଖକୁ। ଏଠି ବି କିଛିଟା ସୁଟ୍ ହେଇଛି। ସୁଟ୍ଟା ବହୁତ ହି ବଢ଼ିଆ ହେଇଛି। ଭିଡ଼ିଓ ଆସିଲା ପରେ ମୁଁ ଅପଲୋଡ଼ କରିବି। ମାନେ ଏତେ ବଢ଼ିଆ ହେଇଛି, ମାନେ ବହୁତ ଭଲ ଲାଗୁଛି ସୁଟ୍ଟା। ମାନେ ବହୁତ ସିଏ ମାନେ କ'ଣ ବହୁତ ବଢ଼ିଆ ସେ କରିଛନ୍ତି ଭାଇମାନେ। ମାନେ ଆମର ଏମିତି ହେଇପାରିବ ମୁଁ ତ ବିଲିଭ୍ କରିପାରୁନି।
Thank you ଭାଇମାନେ। ତାପରେ ସେଠି ସୁଟ୍ ସରିଲା, ଏଠି ଆସିଗଲୁ ଖାଇବା ପାଇଁ। ଏଠି ଭାଇ ମୋ ଫେସ୍କୁ ଇଗ୍ନୋର କରିଦିଅ, ମାନେ ବହୁତ ଟାୟାର୍ଡ଼। ଏତେ ଖାଇଲା ବେଳକୁ ସମାନ 2ଟା, 2:30, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆମେ ସବୁ ବିରିୟାନୀ ଖାଇଲୁ। ତ ଦିଅର ବାବୁ ଆଇଁଷ ଖାଆନ୍ତିନି, ତ ସିଏ ତାଙ୍କର ଦହି ପଖାଳ ସିଏ ତାଙ୍କର ଖାଇଲେ, ଆମେ ସବୁ ବିରିୟାନୀ। ଆଉ ତାପରେ ଆସିଗଲୁ, ଖାଇବା ସରିଲା ପରେ ଆସିଗଲୁ ଝାଉଁବଣ ପାଖକୁ, କାହିଁକିନା ସେଠି ମରୁଭୂମି, ମାନେ କ'ଣ ବାଲି ଟାଇପ୍ର ଥିଲା ନା, ତ ସେଠି ସୁଟ୍ କରିବାକୁ ଯେଉଁ ସୁବିଧା ଥିଲା। ଯେଉଁ କଲର୍ ଫଗ୍ଟା ନଥାଏ ନା, ସେଇ ସୁଟ୍ଟା ହେଉଥିଲା ସେଇ ଟାଇମ୍ର ଇଏଟା। ତ ସେଠି କଲର୍ ଫଗ୍ଟା ବି ବହୁତ ଖରାପ ପଡ଼ିଗଲା। ପାଞ୍ଚଟା ନେଇଥିଲୁ, କିନ୍ତୁ ସବୁତକ ଜଳିଲାନି, ଗୋଟେ ଦୁଇଟା ଜଳିଲା। ତ ତାପରେ ଏଠି ବି କଲର୍ ଫଗ୍ ଲାଗିସାରିଛି। ଲାଗି ସାରିଲା ପରେ ସେ ଭାଇ ଇଏ କଲା ପରେ ତାପରେ ପୋଜ୍ ଦିଆହେଇଛି। ମୋ ଭଉଣୀ ବହୁତ ଦୂରରୁ ରେକର୍ଡ଼ିଂ କରିଛି, ତ ସେଥିଲାଗି କ୍ଲିଅର୍ ଆସିନି। କିନ୍ତୁ ଭିଡ଼ିଓ ଆସିସାରିଲା ପରେ ହିଁ ସମସ୍ତେ ଜାଣିପାରିବ କେତେ କ୍ଲିଅର୍ ସେ ମାନେ ହେଇଛି ଭିଡ଼ିଓଟା, କେତେ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ସେ ହେଇଛି ଭିଡ଼ିଓଟା। ଦୁଇଥର ହେଇଛି ଏ ସୁଟ୍ଟା, ତଥାପି ହେଇପାରିନି, କାହିଁକିନା ଯେହେତୁ ମୋତେ ଟିକେ ଧୂଆଁରୁ ଆଲର୍ଜି, ତ ମୋତେ ବି କଷ୍ଟ ହେଇଛି ଏ ସୁଟ୍ଟା। ତଥାପି କଷ୍ଟମଷ୍ଟେ ସାରିଛୁ ଏ ସୁଟ୍ଟା, କାହିଁକିନା ସମସ୍ତଙ୍କର ଇଚ୍ଛା ଥିଲା ଏ ସୁଟ୍ଟା କରିବା ପାଇଁ। ତ ହେଇସାରିଲା। ତାପରେ ଆସିଗଲୁ କିଛିଟା ଫଟୋ ନେବା ପାଇଁ। ଏଠି କିଛିଟା ଫଟୋ ହିଁ ଯାଇଛି, ଗୋଟେ ଦୁଇଟା ଭିଡ଼ିଓ ଯାଇଛି, ନହେଲେ ପ୍ରାୟ ଏଠି ସବୁ ଫଟୋ ହିଁ ଯାଇଛି। ପୋଜେସ୍, କପୁଲ ପୋଜେସ୍ ଯାଇଛି, ଫଟୋ ଯାଇଛି, ସର୍ଟ ଭିଡ଼ିଓ ବି ଏଠି ଅଳ୍ପ ଭିଡ଼ିଓ ଯାଇଛି, ସର୍ଟ ଭିଡ଼ିଓ ଗୁଡ଼ା ଯାଇଛି। ଇସ୍ ହାଏ, କି ଲାଜ! ତାପରେ ସେଠି ବସିବାକୁ ବି ଡର ଲାଗୁଥିଲା। ସେ ଗଛଟା ଗୋଟେ କେମିତି ଇଏ ଟାଇପ୍ର, ମୁଁ କେବେ ଯାଇନଥିଲି ନା ପାଖରେ, ମୁଁ ଦେଖିନଥିଲି, ତ ସେଠି ବସିବାକୁ ଡର ଲାଗୁଥିଲା। ଭାଇମାନେ କହିଲେ, ବାଧ୍ୟ କଲେ, ତ ଯାଇକି ବସିଲି, କିନ୍ତୁ ବହୁତ ଡର ଲାଗୁଥାଏ ସେ ଗଛକୁ ଦେଖିଲା ବେଳକୁ। ତାପରେ ବସିଲୁ, କପୁଲ ପୋଜେସ୍ ଫଟୋ ଗୁଡ଼ା ଦିଆହେଲା, କପୁଲ ଫଟୋ ଉଠା ହେଲା। ସେଠି ବି ମାନେ କହିବାକୁ ଗଲେ କହିବା ଏତେ ମାନେ କୋଅପରେଟିଭ୍ ଟିମ୍ଟା ଆମର, ଏତେ କୋଅପରେଟିଭ୍, ମାନେ ସେଠି ଲାଗୁ ହିଁ ନଥିଲା ସେମାନେ ବାହାର ପିଲା ବୋଲି। ମାନେ ଏତେ ଫ୍ରେଣ୍ଡଲି ହେଇକି ଆମ ସହିତ ଫଟୋ ଭିଡ଼ିଓ ଏତେ ଫ୍ରେଣ୍ଡଲି ହେଇକି ଉଠାଉଥାନ୍ତି। ଆଉ ଆମ ମେନ୍ ଭାଇ ମଳୟ ଭାଇ, ସିଏ ତ ପୁରା ଫ୍ରେଣ୍ଡଲି, ମାନେ କହିବାକୁ ଗଲେ ଛୋଟ ଛୁଆ ଯାହା ସିଏ ସେୟା, ପିଲାଙ୍କ ଭଳିଆ ପିଲାଙ୍କ ସହିତ ମିଶି ଯାଉଛନ୍ତି। ପୁଣି ମାନେ କ'ଣ ରାଗିଲା ବେଳେ ବଡ଼ ପିଲା ଭଳିଆ ହେଇଯାଉଛନ୍ତି, ପୁଣି ପିଲାଙ୍କ ଭଳିଆ। ବହୁତ ଭଲ ମଳୟ ଭାଇ। ଆଉ ଯଦି ବି ସତ କଥା, ତାଙ୍କ ସିଏ ଯେମିତି ତାଙ୍କ ଟିମ୍ଟାକୁ ବନେଇଛନ୍ତି ବି ସେମିତି ସମସ୍ତେ, କେହି ଗୋଟେ ନା ବେଶୀ ଚିଡ଼ଚିଡ଼ା ନା କ'ଣ ଯେମିତି କିଛି ଖରାପ ଲାଗିବ, ସେମିତି କିଛି ବି ନାହାନ୍ତି। ବହୁତ ମଜାମସ୍ତି। ତାପରେ ଆସିଗଲା, ଆମେ ପୋଜ୍ ବୁଝିପାରୁନଥିଲୁ, ଏଇଠି ଭାଇ ପୋଜ୍ ଦେଖାଉଥାନ୍ତି, ତ ହସ ବି ଲାଗିଲା। ଭାଇ ଏଇଠି କହୁଥାନ୍ତି କି କ'ଣ, ମାନେ କ'ଣ ଆମ କ'ଣ ମନେ ନାହିଁ, ସେଇଟା ମୁଁ ଦେଖିକି କହିଦେବି ପରେ। ଏଠି ବି ଡ୍ରୋନ୍ ସୁଟ୍ ଯାଇଥିଲା। ତ ଏଠି ଡ୍ରୋନ୍ ସୁଟ୍ ଏଠି ବି ହେଲା ବେଳକୁ ପ୍ରାୟ 3:30, 3:30 ନୁହଁ, 4ଟା 5ଟା ହେଇଯାଇଥିଲା। ତ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ହେଇଛି, କାହିଁକିନା ଆମକୁ ନାଇଟ୍ରେ ଗୋଟେ ସେଟ୍କୁ ଯିବାର ଥିଲା ସୁଟିଂ କରିବା ପାଇଁ। ତ ସେଇ ଯୋଗୁଁ ବହୁତ ଜଲ୍ଦି ଜଲ୍ଦି ଏଇଠି ଭିଡ଼ିଓ ଗୁଡ଼ା ହେଇଛି, ଯେଉଁଟାକି ଡେ 2ରେ ବୋଧେ କମ୍ପ୍ଲିଟ୍ ହେଇପାରିବ। ଏଠି ଡ୍ରୋନ୍ ସୁଟ୍ ଗଲା, ଡ୍ରୋନ୍ ସୁଟ୍ ଗଲା। ପୁଣି ଫାଇନାଲି ମୁଁ ଏତେ ସତ କଥା ମୁଁ ମାନେ କ'ଣ ସୁନ୍ଦର ଦେଖାଯାଏନି ସେଠି, କିନ୍ତୁ ଟିକେ ସୁନ୍ଦର ଦେଖାଯାଉଥିଲି।
ତମେ ଅଳିଆ ସଫା କରନି।
ତାପରେ ଏଠି କାର୍ ପୋଜ୍ ଗଲା। ମାନେ ଏଇ ପୋଜ୍ଟା ସତରେ କହିବାକୁ ଗଲେ ବହୁତ ଡର ଲାଗୁଥିଲା, କାହିଁକିନା ଯେପର୍ଯ୍ୟନ୍ତ ଶୋଇଥିଲି ତ କିଛି ଲାଗୁନଥିଲା, କିନ୍ତୁ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ହେଲା, ସିରିୟସଲି କହୁଛି, ବହୁତ ଡର ଲାଗିଲା। କାଳେ ପଡ଼ିଯିବୁ, କାଳେ ଇଏ କରିବୁ, ଏସବୁ ଫାଷ୍ଟ ଏକ୍ସପିରିଏନ୍ସ ନା, ତ ବହୁତ ଡର ଲାଗୁଥିଲା। ମାନେ କ'ଣ କହିବି, ବହୁତ ଡର ଲାଗୁଥିଲା ଏଇଟା। ପୁଣି ଫାଷ୍ଟ ସିଏ ପୁଣି ଆଗରେ ବସିଲେ, ମୁଁ ଉପରେ। ମୁଁ ତ ତଥାପି ଗୋଟେ ପ୍ରକାର, କିନ୍ତୁ ତାଙ୍କ ପାଇଁ ବେଶୀ ଡର ଲାଗୁଥିଲା, କାହିଁକିନା ସିଏ ଆଗରେ ବସିଲେ, ଟିକେ ବ୍ରେକ୍ ମାରିଥିଲେ କି କ'ଣ ହେଇଥିଲେ, ସତ କଥା ଖସି ପଡ଼ିଥାନ୍ତେ। ତ ସେଇ ଯୋଗୁଁ ମନରେ ବହୁତ ଭୟ ଥାଏ, ତଥାପି ପୋଜ୍ ଗୁଡ଼ା କରୁଥାଉ। କେବଳ କହିବାକୁ ଗଲେ କହିଲି ବା, ଦିଅର ବାବୁଙ୍କ ଯୋଗୁଁ ସବୁଠି ଏଇ ଆଇଡ଼ିଆଟା ବି ତାଙ୍କର, ଏଇ ପୋଜ୍ ଆଇଡ଼ିଆଟା ବି ତାଙ୍କର। ସିଏ ଆମକୁ ମାନେ ଏଠୁ ବାହାରିଲା ବେଳଠୁ ହିଁ ଏଇ ପୋଜ୍ଟା କଥା ସେ ବାଟ ସାରା କହି କହି ଯାଇଛନ୍ତି କି ଏଇ ପୋଜ୍ଟା ହେବ, ଯାହା ବି ହେଇଯାଉ ଏଇ ପୋଜ୍ଟା କରିବା। ତ ତାଙ୍କ ଇଏରେ ହିଁ ଏଇ ପୋଜ୍ଟା ହେଇଥିଲା, କାହିଁକିନା ସିଏ ଗୋଟେ ଲିଷ୍ଟ ଲଗେଇ ଭାଇ ଭାଉଜ ଏଇଟା ହେବ, ଭାଇ ଭାଉଜ ଦୁଇ ଜଣଙ୍କୁ ଆମକୁ ଲଗେଇଛନ୍ତି କି ଏଇ ପୋଜ୍ଟା କରିବ। ତାପରେ ତାଙ୍କ ଇଚ୍ଛାରେ ବି ଭଲ ଥିଲା ପୋଜ୍ଟା। ଏଇଟା ବି ଡ୍ରୋନ୍ ସୁଟ୍ ହିଁ ଯାଇଥିଲା, କାହିଁକି ନା ଡ୍ରୋନ୍ ସୁଟ୍ ଯିବ ଯେଉଁ କ'ଣ ପାଇଁ ଏଇଟା କହିଲେ, ସେଭ୍ the date ବୋଧେ ଯିବ, କ'ଣ ପାଇଁ ଯିବ ମନେ ନାହିଁ ଯଦିଓ, କିନ୍ତୁ ଭଲ ହେଇଥିଲା ଏ ପୋଜ୍ଟା, ଭଲ ଯାଇଥିଲା। ମାନେ ବହୁତ ଡର ଲାଗୁଥିଲା। ସତ କଥା କହନ୍ତିନି କି କ'ଣ କିଛି ପାଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ, ତ ସେଇଭଳିଆ କଥା। ଉପରେ ଡ୍ରୋନ୍ ଚାଲିଛି।
ଡ୍ରୋନ୍ ବି ଷ୍ଟାର୍ଟ ହେଇଯାଇଛି। ତାପରେ ଆମକୁ ବି କ'ଣ ଦିଅରକୁ ବି ମାନେ ଉପରେ ବସେଇ ଦେଇକି ସିଏ ତାପରେ ଷ୍ଟାର୍ଟିଂ ହେଇଗଲା ଗାଡ଼ି। ଏଇଠୁ ଗାଡ଼ି ବହୁତ ମାନେ କହିବାକୁ ଗଲେ ସ୍ପିଡ଼ ଥିଲା ଗାଡ଼ି ଏଇଠି, କାହିଁକିନା ସେପଟେ ମାନେ ଭିଡ଼ିଓ ବି ଯିବାର ଥିଲା, ଏପଟେ ଡର ବି ଲାଗୁଥାଏ। ସେଇ ଇଏରେ ବି ଆମେ ସାରିଛୁ।
Ready, ready, ready.
ବହୁତ ଡର ଲାଗୁଥାଏ ଏଇ ପୋଷ୍ଟଟା। ତାପରେ ଫାଇନାଲି ଆମେ ସେଟ୍ରେ ଆସିକି ପହଞ୍ଚିଗଲୁ ରାତିରେ। ତ ସେଠି ସେଟ୍ଟା ବି ବହୁତ ଭଲ ଥିଲା। ତାଙ୍କର ସବୁ ସିଏ ତାଙ୍କର ଦେଉଥିଲେ, ଲାଇଟ୍ଠୁ ଆରମ୍ଭ କରି ଲାଇଟ୍, ସାଉଣ୍ଡ ତାଙ୍କର, ତାପରେ ସେ ଡେକୋରେସନ୍ ଆଇଟମ୍ ତାଙ୍କର ସବୁ ଟୋଟାଲ୍ ଏଇତକ। ପୁଣି ତାଙ୍କ କଷ୍ଟ ବି ବହୁତ କମ୍ ଥିଲା, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ପୁରା ଡିଟେଲ୍ସରେ ତୁମକୁ ମାନେ କହିଦେବି କେଉଁଠି ଜାଗା କ'ଣ, ଡିଟେଲ୍ସରେ ମୁଁ ନେକ୍ସଟ ବ୍ଲଗ୍ରେ କହିଦେବି, ଯେଉଁଟାକି ବହୁତ ଆଫୋର୍ଡେବୁଲ୍। ଯାହାର କମ୍ ପ୍ରାଇସ୍ରେ ସୁଟ୍ କରିବାର ଥିବ ନା, ଏ ଜାଗାଟା ବହୁତ ଭଲ ହେବ, ବହୁତ ଭଲ ହେବ। ତାଙ୍କର ଗିଟାର ଫିଟାର ତାଙ୍କର ସବୁ ତାଙ୍କର ଥିଲା। ଗିଟାର ବି ମାନେ ପୁଣି ଓରିଜିନାଲ୍ ଗିଟାର, ଡୁପ୍ଲିକେଟ୍ ନୁହଁ। ତାପରେ ସରି, ମୋର ଟିକେ ଦେହ ଖରାପ ଅଛି। ସୁଟିଂ ସରିଲା ପରେ ଦେହ ଟିକେ ଖରାପ ହେଇଯାଇଥିଲା, ତ କିଛି ଖରାପ ହେବେନି, ସରି। ତାପରେ ଏଠି କିଛିଟା ପୋଜ୍, ଭିଡ଼ିଓ, ଫଟୋ ସବୁ ଚାଲିଥିଲା। ସବୁ ଭିଡ଼ିଓ ଫଟୋ ସବୁ ଆରମ୍ଭ ହେଲା। ଆହୁରି ବି କିଛିଟା ପୋଜ୍ ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ନେଇପାରିନି। ତ ବହୁତ ସାରା ଆହୁରି ଫଟୋ ଭିଡ଼ିଓ ରହିଯାଇଛି। Thank you ସାଙ୍ଗମାନେ, ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଯିଏ ବି ସମସ୍ତେ ଦେଖିଛନ୍ତି, thank you, thank you so much. Last ଯାଏଁ ଦେଖିଲେ, ବହୁତ ଖୁସି ଲାଗିଲା। Bye bye.